का शूट लगा।
ମୋର ମୋବାଇଲଟା ତ ଅଟୋମେଟିକ୍ ସେ ବ୍ରାଇଟନେସ୍ କମିଯାଉଛି। କ୍ୟାମେରା କରିଦେବ, ଅଟୋମେଟିକ୍ ବ୍ରାଇଟନେସ୍ କମିଯାଉଛି, ଅନ୍ଧାର ଦେଖାଯାଉଛି, କ୍ୟାମେରା ଅନ୍ଧାର ଦେଖାଯାଉଛି। ମୁଁ ଭାବୁଛି ସ୍କ୍ରିନ୍ଟା ବୋଧେ ବ୍ଲାକ୍ ହେଇଯାଉଛି, ଦେଖିଲା ବେଳକୁ ସେ କ୍ୟାମେରା ବି ଅନ୍ଧାର ହେଇଯାଉଛି। ହଁ।
रास्ता तो है ना।
हाँ, वो कैसे चलाएगा टावर मटेरियल वो उनका।
एक एक करके लेके आएंगे और
हाँ।
एक सीमेंट बस्ता आएगा, दूसरा सीमेंट।
सीमेंट बोरी जो वो सब तो चला जाएगा और ये गाड़ी चल रहा है तो चला जाएगा वो सब।
लोखंड जो आएगा वो
तुम नीचे से देख, नीचे से।
वो पुली लगाएंगे और क्या, पुली से उठाएंगे और क्या।
क्या व्यू है, क्या व्यू है।
ଏକର ଚିକୁଚି ବୋଇଲା ଆମ ଗାଡ଼ି ଆଉ ପଡି ହବ। ଦୁଇ ଆଉ ପଡୁନି, ଝିକୁନି ଦୁଇରେ।
ଦୁଇରେ ବି ଉଠୁନି।
ହଁ।
ଦୁଇରେ ବି ଉଠୁନି।
ପୁରା ଘାଟି ଦୁଇ ଲଗେଇଲେ ଲାଭ ନାହିଁ।
ନାଇଁ, ଏଇଟା ସିଧା ଉଠାଣଟା ପରା।
ସିଧା ଉଠାଣ ହେଲେ ତମକୁ ଗିୟର ପଳେଇ ଆହୁରି ରିଭର୍ସ ପଳେଇବ ନା।
ହଁ, ତଳକୁ ଇଏ କରିଦେବ।
କେବେ ହେଲେ ମଧ୍ୟ ଏକରେ ଉଠେଇବ, ସ୍ଲୋରେ ଉଠେଇବ।
ପୁରା ପାହାଡ଼ ଉପରକୁ ଆସିଲେ।
पहाड़ ऊपर, पहाड़ ऊपर।
पानी का टैंकर आ जाता है, आएगा।
हाँ, तो फिर आ जाएगा।
ଟାୱାର ମେଟେରିଆଲ ଯୋଉ ଆସିବନି କି, ଟାୱାର ମେଟେରିଆଲ ସେ 6-7 ଟନ ଜିନିଷ।
ପାଣି ଟ୍ୟାଙ୍କର ଆସୁଛି ପୁରା ଉପରକୁ।
ଟ୍ରାକ୍ଟର ଆସିବ ନା?
ହଁ।
ଟ୍ରାକ୍ଟର ଉଠେଇଦେବ। ଜୟ ଜଗନ୍ନାଥ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ରାୟଗଡ଼ାର କାଶପୁର ଏରିଆରେ। କାଶପୁର ଏରିଆର ଏଇଟା ହେଉଛି ବାସଙ୍ଗମାଳି ଜାଗା। ବାସଙ୍ଗମାଳି ଏରିଆରେ ପୁରା ଟୋଟାଲ ଏରିଆଟା ପୁରା ପାହାଡ଼ରେ ଭର୍ତ୍ତି। ଆଉ ବର୍ତ୍ତମାନ ମୁଁ ଅଛି ପାହାଡ଼ ଉପରେ। ପାହାଡ଼ ଉପରେ ଏମିତି ଜାଗା କି ଚାରିଆଡ଼େ ଆମେ ପାଖାପାଖି 20-25 କିଲୋମିଟର ଆସିଲୁଣି ଘାଟି ଉପରେ। ଆଉ ଘାଟି ଉପରେ ଆସିବା ପରେ ପାହାଡ଼ ଉପରେ ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ପୁରା ସମାନ ଜାଗା, ମାନେ ଉପରଟା ପାହାଡ଼ ଉପରଟା ଲେବୁଲ୍। ଆମର ସାଧାରଣତଃ ଯେମିତି ରୁହେ ପାହାଡ଼ ଉପରେ ପାହାଡ଼ଟା ଆମର ଯେମିତି ହେଇଥାଏ ସେଭଳି ନୁହଁ। ଚାରିଆଡ଼େ ଯୁଆଡ଼େ ଦେଖିବେ ସିଆଡ଼େ ସମାନ ପୁରା, ମାନେ ପୁରା ଗୋଟେ ଲେବୁଲରେ, ଯେମିତି ଗୋଟେ ଲେବୁଲରେ ପାହାଡ଼ ଅଛି ସେଭଳିଆ ଦେଖାଯାଏ। ଆଉ ବର୍ତ୍ତମାନ ଏଇଟା ହେଉଛି ତା'ର ଭ୍ୟୁ ପଏଣ୍ଟ, ମୋ ପଛରେ ଯେଉଁଟା ଅଛି ଏଇଟା ଭ୍ୟୁ ପଏଣ୍ଟ। ଆମର ସେଇ ଡ୍ରାଇଭର ଭାଇ ଜଣେ ଅଛନ୍ତି, ଆମର ଜଣେ ସାର୍ ଅଛନ୍ତି। ଆଉ ଗାଡ଼ିରେ ଆମେ ଆସିଛୁ ବର୍ତ୍ତମାନ ବୁଲିବାକୁ। ଦେଖୁଛି ଆପଣଙ୍କୁ ଜାଗାଟା କେମିତି ଅଛି। ଏଇଟା ତ ଗୋଟେ ଜାଗା ଯେମିତି ଦେଖୁଛନ୍ତି, ପାହାଡ଼ ପୁରା ଚାରିପଟେ ଅଛି, ମଝିରେ ଚାଷବାସ କରୁଛନ୍ତି। ଯେମିତି ଏଠି ଲୋକ ଚାଷବାସ କରୁଛନ୍ତି, ସେମିତି ଆଉ ଗୋଟିଏ ଆଉ ବହୁତ ଗୁଡ଼ିଏ ଜାଗା ଅଛି ଏମିତି। ଏମିତି ପୁରା ପାହାଡ଼ ଚାରିପଟେ ଥିବ, ପାହାଡ଼ ଚାରିପଟେ ଥିବ, ମଝିରେ ଲୋକ ମାନେ ଯାଇକି ବସବାସ କରୁଛନ୍ତି, ମଝିରେ ଗାଁ ମଧ୍ୟ ଅଛି। ମାନେ ଏମିତି ଜାଗା ମଧ୍ୟ ଅଛି, ଲୋକ ରହୁଛନ୍ତି, ଆଜି ବି ଏମିତି ରହୁଛନ୍ତି। ବାକି 20 କିଲୋମିଟର ଜାଗା ହେବ, ଲୋକ ଏବେ ବି ମାନେ ଏ ଉପରକୁ କୌଣସି ଗାଡ଼ି ଆସୁନି ନା। ଏମିତି ରାସ୍ତା ହେଇଛି, ସେ ଅଟୋ ଆସିବା ବି, ଅଟୋ ରିକ୍ସା ଆସିବା ବି ସେ ବହୁତ ମୁସ୍କିଲ। ବସ୍ ଗାଡ଼ି ତ ବିଲକୁଲ ଆସୁନି। ଆଉ କାର୍ ଯଦି ଆସୁଛି, କାର୍ ଆସୁଛି କି ବାଇକ୍ ଆସୁଛି, ଆଉ ଅନ୍ୟ ଗାଡ଼ି ଆସୁନାହିଁ। ଲୋକ ଏବେ ବି ଯିବା ଆସିବା କରିବେ ଯଦି ବି କିଏ କାହା ପାଖରେ ବାଇକ୍ ଅଛି ତ ବାଇକ୍ରେ ଯାଉଛନ୍ତି, ନହେଲେ ନାହିଁ ଚାଲିକି ମଧ୍ୟ ଯିବା ଆସିବା କରୁଛନ୍ତି। ମାନେ ଟାଉନ୍ ରହିଲାଣି 20 କିଲୋମିଟର, ସେଥି ମଧ୍ୟରେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି ଚାଲିକି। ଏଭଳି ଅସୁବିଧାରେ ଲୋକ ରହୁଛନ୍ତି।
ବର୍ତ୍ତମାନ ଗୋଟେ ଗାଁକୁ ଯାଇଥିଲୁ, ଆଉ ସେ ଗାଁରେ ଲୋକ ଏମିତି ରହୁଛନ୍ତି। ଆମେ ଗାଡ଼ି ଧରିକି ଗଲୁ। ଗାଡ଼ି ଧରିକି ଗଲା ମାନେ ଯେତେବେଳେ ଗାଡ଼ି ପହଞ୍ଚିଲା, ଛୋଟ ପିଲା କେତେଟା ଥିଲେ, ଛୋଟ ପିଲା ସବୁ ଦେଖିକି ଗାଡ଼ିଟାକୁ ଦୌଡ଼ି ଦୌଡ଼ି ପଳେଇଲେ ଘରକୁ। ଏମିତି ମାନେ ଲୋକଙ୍କର ଅଛି। ଆଉ ଆମର ଇଏ ହେଲେ ଭାଇ, ଡ୍ରାଇଭର ଭାଇ। ଆଉ ଭାଇ, କୁହ, ତମ ଏରିଆ ବିଷୟରେ ଗୋଟେ କୁହ କିଛି।
ଆଉ ଏଇଟା ତ କାଶୀପୁର ଏରିଆ, ଆଉ ସମସ୍ତେ ଆସନ୍ତି ଏଠି ବୁଲିବା ପାଇଁ ଆଉ।
କେ ଲୋକ ପାଖ ବୁଲିବାକୁ ଆସୁଛନ୍ତି? କେତେ
ଆସନ୍ତି? ଭବାନୀପାଟଣା, ଭବାନୀପାଟଣା ସବୁ ଆସୁଛନ୍ତି ଆଉ।
ଏଇ ରୁଟ୍ ଦେଖଉନି ବା ଠିକରେ ଗୁଗୁଲରେ। ଗୋଟେ ରାସ୍ତା ଦେଖେଇଲେ ସେ ଆଉ ଗୋଟେ ରାସ୍ତା ଦେଖାଉଛି, ଯେଉଁଠିକି ରାସ୍ତା ନଥିବ ସେ ରାସ୍ତା ଦେଖାଉଛି ଗୁଗୁଲ। ତିନି ଥର କିରି ଆମେ ବୁଲିଲୁଣି, ଗୋଟିଏ ରାସ୍ତା ଦେଖାଉଛି। ମାନେ ଏଇଟା ଦେଖନ୍ତୁ, ଯେମିତି ପାହାଡ଼ ତଳକୁ ଅଛି, ରାସ୍ତାଘାଟ କିଛି ନାହିଁ। ଏଇଠି ଦେଖେଇଥିବ, ସେ ରାସ୍ତାଟା ଦେଖେଇଥିବ। ଏଇଠି କୁଆଡ଼େ ଯିବ? ତିନି ଥର ଆମେ ବୁଲିଲୁଣି, ରାସ୍ତା ଦେଖ। ଏଇଠି ଦେଖନ୍ତୁ, ଏପଟେ ଏଇଠି ଦେଖନ୍ତୁ ଲୋକ ବାଗ। ଏଇଟା ପାହାଡ଼ ତଳଟା, ସଡନ୍ ପାହାଡ଼ ତଳ, ମାନେ ପାହାଡ଼ଟା ସରିଛି। ସଡନ୍ ପାହାଡ଼ଟା ଦେଖନ୍ତୁ ସରିଛି, ଆଉ ସେ ତଳେ ଲୋକ ବାକ ରହୁଛନ୍ତି। ଗାଁ ଅଛି ସେ ତଳେ। ଏଇଟା ସେଇ ରାସ୍ତାଟା ଯାଇଛି, ଏଇ ରାସ୍ତାଟା ସେଇ ଗାଁକୁ ବୋଧେ ଯାଇଛି। ହଁ, ସେ ଗାଁକୁ, ଗାଁ ହେଇକି ସେପଟେ ପୁଣି ସେପଟ ରୋଡ଼ ହେଇକି ସେ ପାହାଡ଼ ଆରପଟେ ଯାଇ ସେପଟେ ଅଲଗା ଇଏରେ ବାହାରିଛି, ଅଲଗା ରାସ୍ତା ଗୋଟେ ସେପଟେ ଅଛି। ଆଉ ଏପଟେ ସବୁ ପାହାଡ଼ କାଟିକି, ପାହାଡ଼ ମାନେ ପାହାଡ଼ରୁ ଗଛପତ୍ର ତ କାଟିକି ତାକୁ ସଫା କରିକି ପୁଣି ଥରେ ଗଛ ଲଗାଉଛନ୍ତି। ଗଛ ଲଗାଉଛନ୍ତି କେଉଁ ଗଛ ନା ଯେଉଁ କାଗଜ ତିଆରି ହେଉଛି, କ'ଣ ସେ ଗଛ ନା ମନେ ପଡ଼ୁନି। ସେଇ ଗଛ ଲଗାଉଛନ୍ତି। ସେଇ ଗଛ ପୁଣି ଆମର ଏଠି ଜେକେ ପେପର୍ ତିଆରି ହୁଏ, ଯେଉଁଟା ଆମର ଜେରକ୍ସ ପେପର୍ ୟୁଜ୍ ହୁଏ, ସେଇ ପେପର୍ ଏଇଠି ତିଆରି ହୁଏ। ସେଇ ପେପର୍ ପାଇଁ ଏଇଠୁ ଗଛ ଲଗାଯାଏ। ଗଛ ଲଗେଇକି ପୁଣି ସେ ଲୋକ ଗଛ ମାନେ ଗଛ ବିକ୍ରି କରନ୍ତି କମ୍ପାନୀକୁ। ତେଣୁ ପାଇଁ ଲୋକ ପ୍ରାୟତଃ ଲୋକ ମାନେ ପାହାଡ଼ ପର୍ବତ କାଟିକି ପୁଣି ସେ ଗଛ ଲଗାନ୍ତି, ଚାଷବାସ କରନ୍ତି। ଆଉ ବର୍ତ୍ତମାନ ବୁଲାବୁଲି ସରିଲା, ଆଉ ବାହାରୁଛୁ ବର୍ତ୍ତମାନ। ଜାଗାଟି ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ସେ ପାହାଡ଼ ଉପରେ ଥିଲେ ମଧ୍ୟ ସେତେ ଗରମ ଜଣାପଡ଼ୁନି, କାହିଁକିନା ଥଣ୍ଡା ପବନ ବି ବାଡ଼ଉଛି। ତ ବର୍ତ୍ତମାନ ଯିବା ଆମେ, ବାହାରିବା ଟାଇମ୍ ହେଇଗଲାଣି। ଆଉ ଜାଗାଟି ବହୁତ ବଢ଼ିଆ ହେଇଛି, ମାନେ ବସିବା ପାଇଁ। ମୋତେ ସନ୍ଧ୍ୟାବେଳେ ଆସିବେ, ସକାଳ ବେଳେ ଆସିବେ, ବସିବେ, ବହୁତ ବଢ଼ିଆ ଲାଗିବ। ଆଉ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଆସନ୍ତୁ ଥରେ ବୁଲିବାକୁ, ଦେଖନ୍ତୁ କେମିତି ଲାଗୁଛି ଜାଗା। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଏମିତି ଆହୁରି ଅଧିକ ଅଧିକ ଭିଡ଼ିଓ କରିବି। ତ ରହୁଛି, ଜୟ ଜଗନ୍ନାଥ।